ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣଙ୍କୁ ଅକ୍ଟୋବର ମାସର ମାସିକ ରାଶିଫଳରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅକ୍ଟୋବର ମାସ ମାସିକ ରାଶିଫଳରେ ଆମେ ମିଥୁନ ରାଶି ବିଷୟରେ ଆଜି ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ଯିବ? ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଅଛନ୍ତି ଆପଣଙ୍କର ଦ୍ୱାଦଶ ଘରେ। କିଛି ପରିମାଣରେ ଆପଣଙ୍କୁ ଶିକ୍ଷା କେମିତି ଯିବ, ସେମାନଙ୍କର ସ୍ୱାସ୍ଥ୍ୟ କେତେ ଭଲ ରହିବ, ସେମାନେ ଯେଉଁ ପାଠ ପଢ଼ୁଛନ୍ତି ପରୀକ୍ଷାରେ କେତେ କୃତକାର୍ଯ୍ୟ ହେବେ, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନରେ ମତ ପାର୍ଥକ୍ୟ ଦୂର ହେବ ନା ନାହିଁ, ଆଉ ଭାଗ୍ୟର କେତେ ସାଥୀ ମିଳିବ, ତା ସହିତ କର୍ମ ଭାବରେ ସେ କେତେ ଉନ୍ନତି କରିବେ, ଭାଗ୍ୟ ଭାବରେ ସେ କେତେ ଉନ୍ନତି କରିବେ, ଆୟ କେତେ ରହିବ, ବ୍ୟୟ କେତେ କରିବେ, ଆଉ କେତେ ସେଭିଂ କରିବେ, ବିଜନେସରେ ପ୍ରଫିଟ୍ କିମ୍ବା ଲସ୍ ହେବ, ସେ ସବୁ ବିଷୟରେ ଜାଣିବା। ତା ସହିତ ଆପଣଙ୍କୁ ଯେଉଁ ଗ୍ରହ ଆପଣଙ୍କର ଏ ମାସରେ ଖରାପ ଥିବେ, ସେ ଗ୍ରହର ପ୍ରତିକାର କିଛି ମୁଁ ଦେବି, ଆପଣ ସେ ପ୍ରତିକାର କରିବେ, ସେ ସବୁ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ 2024 କେମିତି ଯାଉଛି? ଅକ୍ଟୋବର ମାସରେ ଯଦି ଆମେ ଦେଖିବା, ତାହେଲେ ମିଥୁନ ରାଶିର ଗ୍ରହମାନଙ୍କର ସ୍ଥିତି ଦେଖିଲେ ମଙ୍ଗଳ ରହୁଛନ୍ତି ଆପଣଙ୍କର ଲଗ୍ନରେ, ଆଉ ଚତୁର୍ଥ ଘରେ ରହୁଛନ୍ତି ରବି, କେତୁ, ବୁଧ, ପଞ୍ଚମ ଘରେ ଶୁକ୍ର ଅଛନ୍ତି, ନବମ ଘରେ ଅଛନ୍ତି ଶନି, ଦଶମ ଘରେ ରାହୁ ଅଛନ୍ତି, ଆଉ ଦ୍ୱାଦଶ ଘରେ ଅଛନ୍ତି ଗୁରୁ। ଆମେ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀଙ୍କର ସ୍ଥିତି ଦେଖିଥାଉ। ଆଉ ରାଶି ସ୍ୱାମୀ ଏଠାରେ ବୁଧ, ଯିଏକି ଚତୁର୍ଥ ଭାବରେ ଅଛନ୍ତି। ଚତୁର୍ଥ ଭାବରେ ବୁଧଙ୍କର ବହୁତ ଭଲ ଫଳ କୁହାଯାଏ। ବୁଧ ଅଛନ୍ତି ତାଙ୍କର ଚତୁର୍ଥ ଭାବରେ, ବୁଧଙ୍କୁ ଦିଗ୍ବଳ ବି ପ୍ରାପ୍ତ ହୋଇଛି। ଆଉ ଚତୁର୍ଥ ଭାବରେ ବୁଧଙ୍କର ବହୁତ ଶୁଭ ଫଳ ମିଳେ। ତେଣୁ ରାଶି ସ୍ୱାମୀଙ୍କର ସ୍ଥିତି ଯେହେତୁ ଭଲ ଅଛି, ଆପଣଙ୍କୁ ସମସ୍ୟା ଏତେ ଆସିବନି, ସମସ୍ୟା କଟିଯିବ। ଆଉ ଗ୍ୟାସ୍ କନଷ୍ଟିପେସନ୍ ପ୍ରୋବ୍ଲେମ୍ କିମ୍ବା ମେଦବହୁଳ ସମସ୍ୟା କିଛି ପରିମାଣରେ ଦେଇପାରନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କେମିତି ରହିଛି ଚାଲନ୍ତୁ ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ପଞ୍ଚମ ଭାବରେ ହିଁ ଅଛନ୍ତି। 13 ଅକ୍ଟୋବର ପରେ ସେ ପଞ୍ଚମ ଭାବକୁ ଯିବେ। 13 ଅକ୍ଟୋବର ପୂର୍ବରୁ ସେ ଚତୁର୍ଥ ଭାବରେ ଥିବେ। ତେଣୁ ଶୁଭ ଫଳ ଆପଣଙ୍କୁ ଏ କ୍ଷେତ୍ରରେ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ 13 ଅକ୍ଟୋବର ପରେ ବହୁତ ଭଲ ଫଳ ମିଳିବ। ତା ସହିତ ବୁଧ, ଯିଏକି ବୁଦ୍ଧିକାରକ, ସେ ମଧ୍ୟ ଚତୁର୍ଥ ଭାବରେ ଅଛନ୍ତି। ଶନିଙ୍କର ଯଦି ସ୍ଥିତି ଆମେ ଦେଖିବା, ଶନିଙ୍କର ସ୍ଥିତି ବି ବହୁତ ଭଲ ଅଛି। କିନ୍ତୁ ଗୁରୁ ଯେହେତୁ ଏକ ଶୁଭ ଗ୍ରହ, ବିଦ୍ୟାକାରକ ଗୁରୁ ଅଛନ୍ତି ବୃଷ ରାଶିରେ, ତେଣୁ ଆପଣଙ୍କୁ ଯାହା ବି ସମସ୍ୟା ରହିବ ସେସବୁ ସମସ୍ୟା ଦୂରେଇ ଯିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ତେଣୁ ସମସ୍ୟା ସେମିତି କିଛି ହେବାର ନାହିଁ, ସେମିତି କିଛି ହେବନି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କେମିତି ଯିବ। ପ୍ରେମ ସମ୍ପର୍କ ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ସେଇ ପଞ୍ଚମ ଭାବର ସ୍ୱାମୀ ଶୁକ୍ର, ସେ ଶୁକ୍ର ଅଛନ୍ତି ସେଇ ପଞ୍ଚମ ଭାବରେ। ଶୁକ୍ରଙ୍କର ଗୋଟେ ଦୃଷ୍ଟି ଭାବ ଏକାଦଶ ଭାବକୁ ମଧ୍ୟ ଅଛି। ତେଣୁ ଏକାଦଶ ଭାବ ଇଚ୍ଛା ପୂର୍ତ୍ତିର ଭାବ। ତେଣୁ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ଯାହା ବି ଇଚ୍ଛା ଥିଲା, ଦୁଇ ଜଣଙ୍କ ମଧ୍ୟରେ ଯାହା ବି ସମସ୍ୟା ଥିଲା, ଯାହା ବି ଅଣ୍ଡରଷ୍ଟାଣ୍ଡିଂରେ ଅଭାବ ଥିଲା, ସେସବୁ ଦୂରେଇ ଯିବ। ଆଉ ଶୁକ୍ର ତୁଳା ରାଶିରେ ସେତେବେଳେ ଅକ୍ଟୋବର ପୂର୍ବରୁ ବି ମଧ୍ୟ ଶୁଭ ଫଳ ମିଳିବ, 13 ଅକ୍ଟୋବର ପରେ ମଧ୍ୟ ବହୁତ ଶୁଭ ଫଳ ମିଳିବ। କାରଣ ଶୁକ୍ରଙ୍କର ଚତୁର୍ଥ ଭାବରେ ମଧ୍ୟ ଭଲ ଫଳ ଥାଏ, ପଞ୍ଚମ ଭାବରେ ବି ଏଠି ଶୁକ୍ରଙ୍କର ଭଲ ଫଳ ରହିବ। ଆଉ ମିଥୁନ ରାଶି ପାଇଁ ଶୁକ୍ର ତ ଯୋଗକାରକ ଗ୍ରହ, ତେଣୁ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ବୁଲାବୁଲି କରିବେ, ଏଣ୍ଟରଟେନମେଣ୍ଟ କରିବେ, ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବେ, ଦୁହେଁ ଦୁହିଁଙ୍କୁ ଠିକ୍ ଭାବେ ବୁଝିପାରିବେ। ତେଣୁ ପ୍ରେମ କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ କେମିତି ରହିବ ଅକ୍ଟୋବର ମାସରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ କଥା ଯଦି ଆମେ ଦେଖିବା, ତାହେଲେ ବୈବାହିକ ଘରର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଦ୍ୱାଦଶ ଭାବରେ ବସିଛନ୍ତି, ବ୍ୟୟ ଭାବରେ ବସିଛନ୍ତି। ଦ୍ୱାଦଶ ଭାବ ଆମର ଫରେନ୍ର ଭାବ। ତେଣୁ ଯେଉଁମାନେ ବିବାହ ଆଶାୟୀ ବ୍ୟକ୍ତିମାନେ, ସେମାନଙ୍କୁ ହେଇପାରେ ନିଜ ଘରଠାରୁ ବହୁତ ଦୂରରେ, ଆପଣଙ୍କୁ ଏ ସମୟରେ ଫରେନ୍ରୁ କିମ୍ବା ଆପଣଙ୍କ ଘରଠାରୁ 500 600 କିଲୋମିଟର ଦୂରରେ ଥିବା କିଛି ପ୍ରସ୍ତାବ ଆପଣଙ୍କ ଘରକୁ ଆସିପାରେ। ଆପଣଙ୍କୁ ସେ କ୍ଷେତ୍ରରେ ସେଠି ବିବାହ ହେବ କି ନାହିଁ, ସେଇଟା ତ ଆପଣଙ୍କର ନିଜସ୍ୱ ଜାତକରୁ ଜଣାପଡ଼ିବ। କିନ୍ତୁ ଏଠି ମୋତେ ଦେଖାଯାଉଛି ଗୁରୁ ଅଛନ୍ତି ଦ୍ୱାଦଶ ଭାବରେ, ବିବାହ ଘରର ସ୍ୱାମୀ। ତେଣୁ ଆପଣଙ୍କୁ ଯାହା ବି ଏ କ୍ଷେତ୍ରରେ ଯଦି ଆପଣଙ୍କୁ ପ୍ରସ୍ତାବ ଆସିବାର ଥିବ, ତାହେଲେ ଖୁବ୍ ଦୂରରୁ ପ୍ରସ୍ତାବ ଆସିବା ଦେଖାଦେଉଛି। ତା ସହ ବୈବାହିକ ଘରର ସ୍ୱାମୀ ଗୁରୁ ଯିଏକି ଦ୍ୱାଦଶ ଭାବରେ ଅଛନ୍ତି, ଦ୍ୱାଦଶ ଭାବ ମଧ୍ୟ କିଛି ପରିମାଣରେ ଏଇଟା ଦ୍ୱାଦଶ ଭାବକୁ ଆମେ ଖରାପ ଘର ବି କହିଥାଉ। ତେଣୁ ଏ କ୍ଷେତ୍ରରେ ଯଦି ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସମସ୍ୟା ଦେଖାଯାଉଥିଲା, ବହୁତ ପରିମାଣରେ ଆପଣଙ୍କୁ ସମସ୍ୟା ଦେଖାଯାଉଛି, ତାହେଲେ ଏ କ୍ଷେତ୍ରରେ ଆପଣ ଟିକେ ସତର୍କ ରହିବେ। ଗୁରୁଙ୍କର ସ୍ଥିତି ବି ଭଲ ନାହିଁ, ଗୁରୁ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ତା ସହିତ ଗୁରୁଙ୍କର ଆଉ ଏକ ରାଶି ଯେଉଁଟା ମୀନ ରାଶି, ମୀନ ରାଶିରେ ରାହୁ ବସିଛନ୍ତି। ତେଣୁ ରାହୁଙ୍କର କିଛି ପରିମାଣରେ ପ୍ରଭାବ ମଧ୍ୟ ରହିବ ଆପଣଙ୍କ ପାଇଁ। ତେଣୁ ଆପଣ ସବୁ କ୍ଷେତ୍ରରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ, ଭାଗ୍ୟ କେମିତି ରହୁଛି ଅକ୍ଟୋବର ମାସରେ। ମିଥୁନରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବର ସ୍ୱାମୀ ଯିଏକି ଶନିଦେବ, ସେ ନବମ ଭାବରେ ବସିଛନ୍ତି, ନିଜ ମୂଳ ତ୍ରିକୋଣ ରାଶିରେ ବସିଛନ୍ତି। ଆଉ ଶନିଙ୍କର ଦୃଷ୍ଟି, ଗୋଟେ ଦୃଷ୍ଟି ତୃତୀୟ ଘରକୁ ବି ଯାଉଛି। ଆଉ ତୃତୀୟ ଘରର ସ୍ୱାମୀ ରବି ଅଛନ୍ତି ଚତୁର୍ଥ ଭାବରେ, ସେ ମଧ୍ୟ ଭଲ ଅଛନ୍ତି। ତେଣୁ ରବି ମଧ୍ୟ ଚତୁର୍ଥ ଭାବରେ ଅଛନ୍ତି, ତେଣୁ ଏ ସମୟ ବି ଭଲ ରହିବ। ଆଉ ଲଗ୍ନ ଭାବରେ ମଙ୍ଗଳ ଅଛନ୍ତି, ରାଶି ସ୍ୱାମୀ ବୁଧ ଅଛନ୍ତି ଚତୁର୍ଥ ଭାବରେ, ଏଇଟା ତ ବହୁତ ଭଲ ସଂଯୋଗ ଦେଖାଯାଉ। ଯଦି ଆମେ ସବୁ କ୍ଷେତ୍ରକୁ ଦେଖିବା, ତାହେଲେ ଶନିଙ୍କ ସ୍ଥିତି ଭଲ ଅଛି। ଆପଣ ଯଦି ଏ ସମୟରେ କିଛି ମାଙ୍ଗଳିକ କାମ, ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ କରିପାରିବେ। ଯଦି ନୂଆ କିଛି ମିଟିଂ ଆଟେଣ୍ଡ କରିବେ କିମ୍ବା ନୂଆ କିଛି ଡିସିସନ୍ ନେବେ, ଗାଡ଼ି କିଣିବେ, ଘର କିଣିବେ କିମ୍ବା ଯାହା ବି କରିବେ, ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି, ତେଣୁ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କଥା। କର୍ମଭାବ କଥା ଜାଣିବା ପାଇଁ ଆମେ ଦଶମ ଭାବକୁ ଯିବା। ଦଶମ ଭାବର ସ୍ୱାମୀ ଯିଏକି ଅଛନ୍ତି ଗୁରୁ, ସିଏ ଅଛନ୍ତି ବ୍ୟୟ ଭାବରେ ବସିଛନ୍ତି। କର୍ମ ଭାବର ସ୍ୱାମୀ ବ୍ୟୟ ଭାବରେ ଅଛନ୍ତି। ଗୁରୁଙ୍କର ସେମିତି ଦେଖିବାକୁ ଗଲେ ଗୁରୁଙ୍କର ସ୍ଥିତି ବି ଏତେ ଭଲ ନାହିଁ। ଗୁରୁଙ୍କର ଆଉ ଏକ ରାଶିରେ, ଗୁରୁଙ୍କର ରାଶିରେ ରାହୁ ବସିଛନ୍ତି। ରାହୁ କର୍ମ ଭାବରେ ବସିଛନ୍ତି। ଆଉ କର୍ମ ମ୍ୟାଟର ଭାବରେ ଯେଉଁଠି ରାହୁ ବସନ୍ତି, ସେଠି ଆପଣଙ୍କୁ ନୂତନ ଚିନ୍ତାଧାରା, ନୂତନ କାମ ଦେବେ, ନୂତନ ବହୁତ ବଡ଼ ବଡ଼ ଇଚ୍ଛା ଆପଣଙ୍କୁ କାମ କରିବାକୁ ହେବ। ଯେଉଁଠି ଆପଣ ସବୁବେଳେ ମନରେ ଆସିବ ରାତାରାତି ମୁଁ ବହୁତ ବଡ଼ କାମ କରିବି, ବହୁତ ବଡ଼ କାର୍ଯ୍ୟ କରିବି, ସେ କ୍ଷେତ୍ରରେ ମନରେ ଆସିବ। ରାହୁ କାର୍ଯ୍ୟକ୍ଷେତ୍ରରେ ବି ଶୁଭ କାମ ଦିଅନ୍ତି, ଶୁଭ ଫଳ ଦିଅନ୍ତି। ତା ସହିତ ଯଦି ଆପଣ ବିଦେଶରେ ଥିବା କାମ କରନ୍ତି କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯଦି ଆପଣ କାମ କରନ୍ତି, ତାହେଲେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ବିଦେଶରେ ଜଡ଼ିତ ହୋଇ ଯଦି କିଛି କାମ କରୁଛନ୍ତି କିମ୍ବା ବିଦେଶରେ ଯଦି ରହୁଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ଏ ସମୟରେ ଶୁଭଫଳ ମିଳିବ। ତେଣୁ ଯାହା ବି ଆପଣ କାମ କରିବେ, ଜାତକ ଦେଖେଇବେ, କାରଣ କର୍ମ ଘରେ ରାହୁ ଅଛନ୍ତି। ରାହୁ କର୍ମ ଘରେ ରହିଲେ ଆପଣଙ୍କୁ କର୍ମ ମ୍ୟାଟରରେ ବହୁତ ଉଚ୍ଚ କର୍ମ ଦିଅନ୍ତି, ଆଉ କର୍ମ ଉଚ୍ଚ ଦିଅନ୍ତି, କିନ୍ତୁ ପରିଶ୍ରମ ଟିକେ କମେଇ ଦିଅନ୍ତି। ତେଣୁ ପରିଶ୍ରମ କରନ୍ତୁ, ଉଚ୍ଚ କର୍ମକୁ ଆଶା ରଖନ୍ତୁ, ତାହେଲେ ଆପଣଙ୍କୁ ଶୁଭଫଳ ମିଳିପାରିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ, ବିଜନେସ୍ କେମିତି ଯିବ ଏ ମାସରେ। ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଗୁରୁ, ସେ ବ୍ୟୟ ଭାବରେ ଅଛନ୍ତି। ତେଣୁ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ବିଦେଶରେ ରହି କାମ କରୁଛନ୍ତି କିମ୍ବା ବୈଦେଶିକ ଜିନିଷ କିଛି କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ଡେଲି ଇନକମ୍ ବି ଆପଣଙ୍କୁ ଏ କ୍ଷେତ୍ରରେ ଭଲ ରହିବ ଯଦି ଆପଣ ବିଦେଶରେ ଅଛନ୍ତି। ବୈଦେଶିକ ମ୍ୟାଟର ସହିତ ଆପଣ ବୈଦେଶିକ କାର୍ଯ୍ୟ ସହିତ ନିଜକୁ ଜଡ଼ିତ ରଖନ୍ତୁ, ଆପଣଙ୍କୁ ଏ କ୍ଷେତ୍ରରେ ବିଜନେସରେ ଶୁଭଫଳ ମିଳିବ। ନଚେତ୍ ଆପଣଙ୍କୁ ଏ ସମୟରେ ବ୍ୟୟ ବହୁତ କରିବାକୁ ପଡ଼ିପାରେ। ଆଉ ବିଜନେସ୍ ପାର୍ଟନର ସହ ମଧ୍ୟ ଠିକ୍ ସମ୍ପର୍କ ରଖନ୍ତୁ, ନଚେତ୍ ଆପଣଙ୍କୁ ସମସ୍ୟା ଆସିପାରେ। ତେଣୁ ସେମିତି ଦେଖିବାକୁ ଗଲେ ଆପଣଙ୍କୁ ମିଥୁନରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କଥା ତ ଜାଣିଲେ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ପ୍ରେମ ଶିକ୍ଷା ବିଷୟରେ ବହୁତ ଭଲ ସଂଯୋଗ ଦେଖାଦେଉଛି। ତା ସହିତ ଆପଣଙ୍କୁ ବୈବାହିକ ମ୍ୟାଟରରେ ଆଉ ବିଜନେସ୍ ମ୍ୟାଟରରେ କିଛି ସମସ୍ୟା ଭୋଗିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ଭାଗ୍ୟ ମ୍ୟାଟରରେ ଭଲ ରହୁଛି। ଆଉ କର୍ମ ମ୍ୟାଟରରେ ମଧ୍ୟ କିଛି ସମସ୍ୟା ଆସିପାରେ। ତେଣୁ ଆପଣ ଯଦି ଏ କ୍ଷେତ୍ରରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ, କଦଳୀ ବୃକ୍ଷର ପୂଜା କରନ୍ତୁ ଆଉ କେଶରର ତିଳକ ମଥାରେ ଲଗାନ୍ତୁ। ଆପଣଙ୍କୁ ଏ ମାସରେ ବହୁତ ଶୁଭଫଳ ମିଳିବ। ଆଉ ମିଥୁନରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ ବହୁତ ଶୁଭଫଳ ମିଳିବା ଦେଖାଦେଉଛି। ତେଣୁ ମିଥୁନରାଶି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରିବେ।
ଆଉ ମିଥୁନରାଶିର ବ୍ୟକ୍ତିମାନଙ୍କ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମିଥୁନରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିପାରିବ। କେଉଁ ଦିଗରେ ଧନ ରଖିବେ, କେଉଁ ମନ୍ତ୍ର ବୋଲିଲେ ଆପଣଙ୍କ ପାଖକୁ ଧନ ଆସିପାରିବ, ଆଉ କ'ଣ ରଙ୍ଗ ବ୍ୟବହାର କରିବେ, କ'ଣ ମନ୍ତ୍ର ବ୍ୟବହାର କରିବେ, କ'ଣ ମନ୍ତ୍ର କରିବେ, କ'ଣ ପୂର୍ବଜନ୍ମରେ କେଉଁ କର୍ମ କରିଥିଲେ ଯେଉଁ ଆଜି ଏ ଜନ୍ମରେ ଆପଣଙ୍କର ମିଥୁନରାଶି ହେଇପାରିଛି, ଏମିତି ବହୁତ କିଛି ଭିଡ଼ିଓ ଆପଣଙ୍କୁ ମୋ ପ୍ଲେଲିଷ୍ଟରୁ ମିଳିପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।